ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଲା ମାସେ। ଥମିବା ବଦଳରେ ଉତ୍ତେଜନା ଏବେ ଏକ ଭୟଙ୍କର ରୂପ ନେଉଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସ୍ପଷ୍ଟ କରିଛନ୍ତି ଯେ ଇରାନ ବର୍ତ୍ତମାନ କୌଣସି ଆଲୋଚନା କରିବା ପାଇଁ ଚାହୁଁନାହିଁ ଏବଂ ନିଜର ପ୍ରତିରୋଧ ଜାରି ରଖିବ। ଇରାନର ପ୍ରମୁଖ ଇଂରାଜୀ ଭାଷାର ଖବରକାଗଜ ତେହେରାନ ଟାଇମ୍ସ ଶନିବାର ଦିନ ଆମେରିକାକୁ ଏକ କଡ଼ା ଚେତାବନୀ ଦେଇଛି। ତେହେରାନ ଟାଇମ୍ସ ଆମେରିକାକୁ ଏକ କଡ଼ା ଚେତାବନୀ ଦେଇ ପ୍ରଥମ ପୃଷ୍ଠାର ବାର୍ତ୍ତା ଜାରି କରିଛି ଏବଂ କହିଛି, ଯଦି ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖନ୍ତି, ତେବେ ସେମାନେ କେବଳ କଫିନରେ ଫେରିବେ। ଇରାନୀ ଖବରକାଗଜ ଏହି ଚେତାବନୀ ଏପରି ଏକ ସମୟରେ ଜାରି କରିଛି, ଯେତେବେଳେ ଆମେରିକା ଇରାନ ଏକ ସ୍ଥଳ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଚିନ୍ତା କରୁଛି। ଏ ସମୟରେ ଆମେରିକାର କେନ୍ଦ୍ରୀୟ କମାଣ୍ଡ ଶନିବାର ଘୋଷଣା କରିଛି ଯେ ପଶ୍ଚିମ ଏସିଆରେ ଅଧିକ ଆମେରିକୀୟ ସୈନ୍ୟ ପହଞ୍ଚୁଛନ୍ତି ଏବଂ ପ୍ରାୟ 2500 ମେରାଇନ୍ ସୈନ୍ୟଙ୍କୁ ନେଇ ଏକ ନୌସେନା ଜାହାଜ ଏ ଅଞ୍ଚଳରେ ପହଞ୍ଚୁଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବାରମ୍ବାର ଇରାନ ସହିତ ଆଲୋଚନାରେ ନିୟୋଜିତ ଥିବା ଦାବି କରିଛନ୍ତି। ତେହେରାନ ସ୍ପଷ୍ଟ କରିଛି ଯେ ଆମେରିକା ସହିତ କୌଣସି ଆଲୋଚନା ହୋଇନି। ଏହା ବ୍ୟତୀତ ତେହେରାନ ଆମେରିକାର 15 ସୂତ୍ରୀ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ଯୁଦ୍ଧ ଜାରି ରଖିବା ପାଇଁ ଚେତାବନୀ ଦେଇଛି।